Hello friends, welcome to UT Education. ମୁଁ ଉପେନ୍ଦ୍ର ବେହେରା ତୁମମାନଙ୍କୁ ସ୍ୱାଗତ କରୁଛି ଆଜିକାର ଫ୍ରେଶ୍ ଟପିକ୍ର। ତ ଯେଉଁଭଳି ଭାବରେ ଆମର +3 ପିଲାମାନେ ଆମେ ଆଲୋଚନା କରୁଥିଲେ ତୁମର +3 ୱାନ୍ସ କର୍ ପେପର୍ 1 ଆଉ ପେପର୍ 2କୁ, ତ ଆଜି ଆମର ଲାଇଭ୍ କ୍ଲାସ୍ ହେବନି ପିଲାମାନେ। ଆଜି ମୋର ଟିକେ କାମ ରହିଯାଇଛି, ତ ଆଜି ଆମେ ଲାଇଭ୍ କ୍ଲାସ୍ କରିବାନି। ତେଣୁକରି ଆମେ ତୁମ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି, ଯାହା ଆମର କ'ଣ ପିଲାମାନେ, ଆଜି ଆମେ ଜାଣିବା ତୁମମାନଙ୍କର କ'ଣ ନା ପାୱାର ଅଫ୍ the sarpanch. ଆମେ କହିପାରିବା ସରପଞ୍ଚଙ୍କର ଯେଉଁ କ୍ଷମତା ରହିଛି ଏବଂ ସେ କେତେ ଗୁଡ଼ିଏ କାର୍ଯ୍ୟର ଅଧିକାରୀ, ସେ ଜିନିଷଟାକୁ ହିଁ ଆମେ ଟିକିନିକି ଭାବରେ ଆଲୋଚନା କରିବା। ତ ସାଙ୍ଗମାନେ, ମୋର ବନ୍ଧୁମାନେ, ଫ୍ରେଣ୍ଡସ୍ ମାନେ, ତ ଚାଲନ୍ତୁ ଆଉ ବିଳମ୍ବ ନକରି ଆମେ ଆଜିକାର ଯେଉଁ ଟପିକ୍ ରହିଛି ଆମର ପାୱାର ଅଫ୍ the ସରପଞ୍ଚକୁ ଏଇଠି ଷ୍ଟାର୍ଟ କରିବା। ବୁଝିହେଲା? ପୂର୍ବରୁ କହିଛି, ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏଜୁକେସନାଲ୍ ଭିଡ଼ିଓ ପୋଷ୍ଟ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ଏବଂ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଆଜିର ଟପିକ୍କୁ ଏଇଠି ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଆମେ କହିପାରିବା ଯେଉଁ ସରପଞ୍ଚଙ୍କର କେତେ ଗୁଡ଼ିଏ କ୍ଷମତା ରହିଛି, ସେଇ କ୍ଷମତା ଗୁଡ଼ିକ କ'ଣ ପିଲାମାନେ, ଆମେ କ ଖ ଗ ଘ ଉ ଚ ଛ କରିକି ଦେଖିବା। ତ ଦେଖ ପିଲାମାନେ, ପ୍ରଥମେ ତୁମେମାନେ ଦେଖିପାରୁଥିବ ସରପଞ୍ଚଙ୍କ କ୍ଷମତା ଏଇଠି ମେନସନ୍ କରାହେଇଛି। ତ ଆମେ କହିପାରିବା ଆମ ସମ୍ବିଧାନରେ ଯେଉଁ 19 ଧାରା ଅଛି, ଧାରା 19 ଅଛି, ଆର୍ଟିକେଲ 19 ଅଛି, ସେଇ ଧାରା ଅନୁସାରେ ଆମେ କହିପାରିବା ସରପଞ୍ଚଙ୍କୁ କେତେ ଗୁଡ଼ିଏ କ୍ଷମତା ପ୍ରଦାନ କରାଯାଇଛି ବା ସେଇ କ୍ଷମତା ଉପରେ ହିଁ ସେ ତାଙ୍କର କାର୍ଯ୍ୟକୁ ଜାହିର କରିପାରିବେ, ତାଙ୍କର କାର୍ଯ୍ୟକୁ ସେ ସମ୍ପାଦନ କରିପାରିବେ ଆର୍ଟିକେଲ 19 ହିସାବରେ। ତ ଆମେ ଟିକେ ଦେଖିଦେବା ଯେ କ ପ୍ରଥମେ କ'ଣ କହେ ନା ସରପଞ୍ଚଙ୍କ ବା ଆମେ କହିପାରିବା ପଞ୍ଚାୟତର ମୁଖ୍ୟ କାର୍ଯ୍ୟପାଳକ ରୂପେ ଦାୟିତ୍ୱ ତୁଲାଇବେ। ମୁଁ ପୂର୍ବରୁ କହିଛି ପିଲାମାନେ, ଆଉ ଏବେ ମଧ୍ୟ କହୁଛି, ସେ ପଞ୍ଚାୟତର ମୁଖ୍ୟ ଚେୟାରପାର୍ସନ୍, ଅଧ୍ୟକ୍ଷ ବୋଲି ସେ ମୁଁ ତୁମମାନଙ୍କୁ କହିଦେଇଛି। ଖରେ ଆମେ କ'ଣ ଜାଣିବା ନା ସେ କ'ଣ ପିଲାମାନେ, ଯେତେ ଗୁଡ଼ିଏ ଆମର ଗ୍ରାମ ସଭା ହେଲା, ଆମର କହିପାରିବା ପଞ୍ଚାୟତ ସ୍ତରରେ ଯେଉଁ ମିଟିଂ ହୁଏ, ବୈଠକ ହୁଏ, ସେଇ ସ୍ତର ଗୁଡ଼ିକରେ ସେ କ'ଣ କରିବେ ପିଲାମାନେ ନା କହିପାରିବା ସେ ଆମେ କହିପାରିବା ସେ ହିଁ ମିଟିଂ ଗୁଡ଼ାକ ସବୁ ଏଡ଼ଭାଇଜ୍ କରିବେ। ବୁଝିହେଲା ପିଲାମାନେ? ସେ ଡକେଇବେ, ବୁଝିହେଲା? ସେ ଗୃହୀତ କରିବେ, ସେ ପ୍ରସ୍ତାବ ଗୁଡ଼ିକ ଲେଖାଲେଖି କରିବେ, ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକୁ ସେ ସମ୍ପାଦନ କରିବେ। ଆମେ ଖରେ ସେଇ କଥାକୁ କେବଳ ଆଲୋଚନା କଲେ। ଦେନ୍ ଆମେ ନେକ୍ସଟ ଦେଖିବା ପିଲାମାନେ ଗରେ। ଗରେ କ'ଣ ଅଛି ପିଲାମାନେ ନା ଆମେ କହିପାରିବା ଗ୍ରାମ ପଞ୍ଚାୟତ ତରଫରୁ ଆବଶ୍ୟକ ପ୍ରତିଶ୍ରୁତି ଦେବା ସହ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥାନ୍ତି। ମୁଁ ଗୋଟେ କଥା ତୁମମାନଙ୍କୁ କହିଦେବି ପିଲାମାନେ, ଯେତେବେଳେ ତୁମେ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଯାଉଛ, ଆପ୍ଲାଏ କରୁଛ, ତ ତୁମେମାନେ କ'ଣ ନା ପଞ୍ଚାୟତ ଅଫିସ୍ ଯାଇକି ଆମେ କହିପାରିବା ଗୋଟେ ଫର୍ମ ଗୋଟେ ଦୋକାନରେ ତୁମେ କିଣି ଆଣିବ, ଏଇ ଯେଉଁ ନେଟ୍ କ୍ୟାପ୍ ଗାରେ, ନେଟ୍ କ୍ୟାପ୍ ଦୋକାନରେ ଦେଇକି ତୁମେମାନେ ସରପଞ୍ଚଙ୍କ ପାଖକୁ ଯିବ, ତାଙ୍କୁ କହିବ ଯେ ସାର୍, ମ୍ୟାଡ଼ାମ୍, ମୋର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କରିଦିଅନ୍ତୁ। ସେତେବେଳେ ସେ କହିବ ଠିକ୍ ଅଛି। ସେ ଫର୍ମଟାରେ ସେ ତାର ପୂରଣ କରିବ, ତୁମର ଆଧାର କାର୍ଡ଼ ହଉ କିମ୍ବା ଆମେ କହିପାରିବା ବାପାଙ୍କର ନାଁ, ମାଆଙ୍କର ନାଁ, ତୁମର ନାଁ, ଏବଂ ସେ ତଳେ ଗୋଟେ ସିଗ୍ନେଚର୍ ଦସ୍ତଖତ କରିଦେବ, ଯାହାଫଳରେ ତୁମେମାନେ ସେଇ କ୍ୟାରେକ୍ଟର ସାର୍ଟିଫିକେଟ୍, ଚରିତ୍ର ସାର୍ଟିଫିକେଟ୍ଟା ତୁମେ ପ୍ରାପ୍ତ କରିପାରିବ। ତ ସେଇ କ୍ଷେତ୍ରରେ ଆମେ କହିପାରିବା କ'ଣ ନା ଚୁକ୍ତିପତ୍ରକୁ ସେଇଠି ସ୍ୱାକ୍ଷର କରନ୍ତି। ଆମେ ତାକୁ ମଧ୍ୟ ଆମେ ଏକ୍ଜାମ୍ପଲ୍ରେ ନେଇକି ବୁଝିପାରିବା। ଦେନ୍ ଆମେ ନେକ୍ସଟ ଆମେ କୁତୁମୁତୁ ମାନେ ଦେଖିବା ଆମର ଛୁଆମାନେ। ଦେଖ ପିଲାମାନେ, ଯେଉଁ ଆମର ଗ୍ରାମ ପଞ୍ଚାୟତରେ ଯେତେ ଗୁଡ଼ିଏ ବି ଆମର ବାର୍ଷିକ ବିବରଣୀ ଉପସ୍ଥାପନ ହୁଏ, ସେ ଟ୍ୟାକ୍ସ ହଉ, ହାଟ ବଜାର ହଉ, ବିଭିନ୍ନ ପ୍ରକାର ଜିନିଷ, ସେ କ୍ଷେତ୍ରରେ ଯଦି ଆମେ ଦେଖିବା ତାହେଲେ ବାର୍ଷିକ ବିବରଣୀ ତାଙ୍କ ଅଧ୍ୟକ୍ଷତାରେ ହିଁ ଉପସ୍ଥାପିତ ହୋଇଥାଏ ବୋଲି ଆମେ କହିପାରିବା। ଏଠାରେ ମଧ୍ୟ ତାଙ୍କର ଭୂମିକା ବହୁତ ପରିମାଣରେ ଦେଖିବାକୁ ମିଳିଥାଏ। ଦେନ୍ ଆମେ ନେକ୍ସଟ ଦେଖିବା ପିଲାମାନେ, ଉଁକୁ ଦେଖନ୍ତୁ। ଉଁକୁ ଟିକେ ଛୁଆମାନେ ଦେଖିଦିଅ ପିଲାମାନେ ଉଁକୁ। ତ ଦେଖ, ଗ୍ରାମ ପଞ୍ଚାୟତ ଲେବୁଲରେ ତାଙ୍କ ଆଣ୍ଡାରେ ତାଙ୍କର ଯେଉଁ ସ୍ଥଳତରର ବା ତଳ ସ୍ତରର ଯେଉଁ କର୍ମଚାରୀମାନେ ଥାନ୍ତି, ସେଇ PDS ଲେବୁଲରେ ହେଲା, ଆମେ କହିପାରିବା ଅନ୍ୟ କୌଣସି ଲେବୁଲରେ ହେଲା, ତ ସେତେବେଳେ ଯଦି ଯେ ଲୋକମାନେ ସବୁ ଚାକିରି କରୁଛନ୍ତି, ତ ତାଙ୍କ ଆଣ୍ଡାରେ ହିଁ ଚାକିରି କରିବେ। ବୁଝିହେଉଛି ପିଲାମାନେ? ଆଉ ଯେଉଁ ତାଙ୍କର କାର୍ଯ୍ୟକାକୁ ନା, ସେଇ ତାଙ୍କର କାର୍ଯ୍ୟଶୈଳୀକୁ ଏଇ ପଞ୍ଚାୟତର ଯିଏ ମୁଖ୍ୟ ଅଧ୍ୟକ୍ଷ ସରପଞ୍ଚ, ଏ ତାଙ୍କର କାର୍ଯ୍ୟକୁ ଅନୁଧ୍ୟାନ କରିବେ। ବୁଝିହେଲା? ତାଙ୍କର କାର୍ଯ୍ୟଶୈଳୀ ଗୁଡ଼ାକ ଏମାନେ ଚେକ୍ କରିବେ ଯେ କେମିତି ସବୁ ଲୋକମାନେ କାର୍ଯ୍ୟ କରୁଛନ୍ତି, କେମିତି ସବୁ ଆମେ କହିପାରିବା ଗଭର୍ଣ୍ଣମେଣ୍ଟ ଯେଉଁ ମାନେ ଆମେ କହିପାରିବା ଚାକିରିଆ ମାନେ କେମିତି ଚାକିରି କରୁଛନ୍ତି, କେମିତି ସବୁ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ସେଇଟାକୁ ସେ ଅନୁଧ୍ୟାନ କରିବେ, ଦେଖିବେ କାର୍ଯ୍ୟଶୈଳୀକୁ ତାଙ୍କର। ବୁଝିହେଲା? ଏବଂ ନେକ୍ସଟ ଚ କ'ଣ କହେ ଦେଖ ପିଲାମାନେ, ଯେ ପଞ୍ଚାୟତର ବିକାଶ ନିମନ୍ତେ ସମ୍ବିଧାନ ଅନୁମୋଦିତ ପଦକ୍ଷେପ ଗ୍ରହଣ କରିପାରିବେ। ସମ୍ବିଧାନରେ ଆମର ପ୍ରତ୍ୟେକଟି ଜିନିଷ ଟିକିନିକି କରି ଆମର ରୁଲ୍ ରେଗୁଲେସନର ଅନୁସାରେ ସେଠି ବର୍ଣ୍ଣନା କରାହେଇଛି ପିଲାମାନେ। ତ ଏଇ କାର୍ଯ୍ୟ ଗୁଡ଼ାକ ଯେତେ ସବୁ ଅନୁମୋଦିତ କରିବେ ବା ଆମେ କହିପାରିବା ବିକାଶମୂଳକ ନିମନ୍ତେ, ସେଇଗୁଡ଼ା ସବୁ ଏ ଦେଖାଦେଖି କରିବେ।
ବୁଝିହେଲା? ଆଉ ସେଟା ବି କ'ଣ ନା ସମ୍ବିଧାନ ଅନୁଯାୟୀ। ତାଙ୍କର ମନ ଇଚ୍ଛା କୌଣସି କାର୍ଯ୍ୟକୁ ସେ ସମ୍ପାଦନ କରିପାରିବେ ନାହିଁ, ସେ ବାଧ୍ୟତାମୂଳକ ହେଉ କିମ୍ବା ଇଚ୍ଛାଧୀନ ହେଉ। ବୁଝିହେଲା ପିଲାମାନେ? ଦେନ୍ ଆମେ ନେକ୍ସଟକୁ ଦେଖିବେ। ଦେଖ ପିଲାମାନେ, 6 କ'ଣ କହେ ପିଲାମାନେ ନା ପଞ୍ଚାୟତର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସେ କଡ଼ା ନଜର ରଖିଥାନ୍ତି। ସେଠି ଡିସିପ୍ଲିନ୍ ମେଣ୍ଟେନ୍ କରିବେ ପିଲାମାନେ, ହେଲା? କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ। ବୁଝିହେଲା ପିଲାମାନେ? ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ, ସେ ସାମାଜିକ ହେଉ, ସାଂସ୍କୃତିକ ହେଉ, ଐତିହାସିକ ହେଉ, ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଏମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି କାର୍ଯ୍ୟକୁ ସମ୍ପାଦନ କରିବେ। ଏବଂ ଯଦି ଆଇନ ଶୃଙ୍ଖଳା ଭଙ୍ଗ ହେଉଛି, ତାହେଲେ ଏ ସେହି କାର୍ଯ୍ୟକୁ ସୁଚାରୁ ରୂପେ କରିକି ସେଟାକୁ ଫିଟଫାଟ କରିକି, ଏଇ ଆମେ କହିପାରିବା ସରପଞ୍ଚ ତାକୁ ତନାଘନା କରିକି, ତଦାରଖ କରିକି ତାକୁ ଠିକ୍ କରିବେ। ବୁଝିହେଲା ପିଲାମାନେ? ତ ଦେଖ ପିଲାମାନେ, ଆମେ ପ୍ରତ୍ୟେକଟି ଭିଡ଼ିଓକୁ ଆମେ କହିପାରିବା ଆମେ କରୁ 6 ପର୍ଯ୍ୟନ୍ତ ଆମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଆଜି ଦେଖିଲେ। ବୁଝିହେଲା ପିଲାମାନେ? ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବ ପିଲାମାନେ। ଆଜି ଆମେ କେବଳ ଜାଣିଲେ ସରପଞ୍ଚଙ୍କ କ୍ଷମତା ବା ପାୱାର ଅଫ୍ the ସରପଞ୍ଚକୁ ଆମେ କେବଳ ଆଜି ଆଲୋଚନା କଲେ। ତ ପିଲାମାନେ, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବ। ଆଉ ହୃଦୟରୁ ଗୋଟେ ଭଲ ଲାଗିଥିଲେ ଲାଇକ୍ କରିଦେବ, ଆଉ ସାଙ୍ଗମାନଙ୍କୁ ପ୍ରଚୁର ପରିମାଣରେ ତୁମେମାନେ ସେୟାର କରିଦେବ। ବୁଝିହେଲା ପିଲାମାନେ? ତ thanks for watching. ଜୟ ଜଗନ୍ନାଥ ପିଲାମାନେ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you, thanks for watching ପିଲାମାନେ। ଜୟ ଜଗନ୍ନାଥ।